ଆମ ଗାଁକୁ ଖାଲି ଉଛନ କରୁଛି। ତାରି ପାଇଁ ଆମ ଗାଁରେ ଗୋଟାଏ ପରେ ଗୋଟାଏ ବିପଦ ମାଡ଼ି ଚାଲିଛି। ଏମିତି ଆମ ଗାଁରେ କେତେ ଡେନ୍ ଘଟଣା ଘଟିଛି, ବୁଝିଲ?
ସେଇ ଆମ ଜିଲ୍ଲାରେ ଏମିତି ଡାହାଣୀକୁ ଆମେ ଅନେକ ମାରିଛୁ।
ଖାଲି ଆମ ଜିଲ୍ଲାରେ ନୁହେଁ, ଓଡ଼ିଶାର ଅନେକ ଜିଲ୍ଲାରେ ଏ ମିଛ କୋକୁଆ ଭୟ ଅନ୍ଧବିଶ୍ୱାସର ଶିକାର ହେଉଛନ୍ତି ଅନେକ ମଣିଷ। ଓ, ଆପଣମାନେ ତାହେଲେ ତା ଦେହରେ ନିଆଁ ଲଗେଇ ଦେଇଛନ୍ତି? ଆରେ, କାହିଁକି ନିଆଁ ଲଗେଇଦେଲେ?
ତା ଦେହରେ କୌଣସି ମଣିଷ ନିଆଁ ଲଗେଇ ନାହାନ୍ତି। ତା ଦେହରେ ନିଆଁ ଲଗେଇଛି ପ୍ରେତାତ୍ମା।
ହଁ, ସେଇ ପ୍ରେତାତ୍ମା, ଯେ ପ୍ରେତାତ୍ମା ତା ଦେହରେ ଡେନ୍ ହେଇ ପଶି ଯାଇଛି।
ସେ ଶରୀରକୁ ଆଶ୍ରୟ କରି ଏ ଗାଁରେ ଗୋଟିଏ ପରେ ଗୋଟିଏ ଅଘଟଣ ଘଟାଇ ଚାଲିଛି।
ହଁ, ସେଇ ପ୍ରେତାତ୍ମା ପାଇଁ ଆମ ଗାଁଟା ଏବେ ଉଠୁଛି ପଡୁଛି। ତାରି ପାଇଁ ଆମର କେତେ ଲୋକ ଯେ ଅସୁବିଧାରେ ସମ୍ମୁଖୀନ ହଉଛନ୍ତି।
ସେଇ ଦୋସା ବୋହୂଟା ମରିଗଲା ଏଇ ଡାହାଣୀ ପାଇଁ।
ଆଉ ସେ ହରିପାଣିର ମାଇପର ପିଲାଟା ତା ପେଟରେ ମରିଗଲା ଏଇ ଡାଇଣୀ ପାଇଁ।
ଚୁପ୍ ହେଇଯାଆନ୍ତୁ, ଚୁପ୍ ହେଇଯାଆନ୍ତୁ, ଆପଣମାନେ ଚୁପ୍ ହେଇଯାଆନ୍ତୁ। ଆରେ, ଆପଣମାନଙ୍କୁ ଟିକେ ଖରାପ ଲାଗୁନି? ଯୁଗ ଆସି କୋଉଠି ପହଞ୍ଚିଲାଣି, ଅଥଚ ଆପଣମାନେ ଡାହାଣୀ ସନ୍ଦେହରେ ଗୋଟେ ଝିଅ ଦେହରେ ନିଆଁ ଲଗେଇଦେଲେ।
ଦେଖନ୍ତୁ ମ୍ୟାଡାମ, ଆପଣ କିଛି ନ ଜାଣି ଭୁଲ ଭାଲ କଥାବାର୍ତ୍ତା କରନ୍ତୁନି।
ହଁ, ସେ ଡାହାଣୀ ସେଇଟା ଆମ ଗାଁକୁ ଖାଲି ଉଛନ କରୁଛି। ତାରି ପାଇଁ ଆମ ଗାଁରେ ଗୋଟାଏ ପରେ ଗୋଟାଏ ବିପଦ ମାଡ଼ି ଚାଲିଛି। ଏମିତି ଆମ ଗାଁରେ କେତେ ଡେନ୍ ଘଟଣା ଘଟିଛି, ବୁଝିଲ?
ସେଇ ଆମ ଜିଲ୍ଲାରେ ଏମିତି ଡାହାଣୀକୁ ଆମେ ଅନେକ ମାରିଛୁ।
ଖାଲି ଆମ ଜିଲ୍ଲାରେ ନୁହେଁ, ଓଡ଼ିଶାର ଅନେକ ଜିଲ୍ଲାରେ ଏ ମିଛ କୋକୁଆ ଭୟ ଅନ୍ଧବିଶ୍ୱାସର ଶିକାର ହେଉଛନ୍ତି ଅନେକ ମଣିଷ। କାହାକୁ କାହାକୁ ଡାହାଣୀ ସନ୍ଦେହରେ ଅତ୍ୟାଚାର କରାଯାଉଛି ତ କାହାକୁ ଗୁଣିଆ ସନ୍ଦେହରେ ହତ୍ୟା କରାଯାଉଛି। ହଁ, ଯୁଗ ଯୋଉଠି ପହଞ୍ଚିଲେ ବି ମଣିଷ ଅନ୍ଧବିଶ୍ୱାସକୁ ଛାଡ଼ି ପାରୁନି। ଯୋଉଥିପାଇଁ ଆମ ଦେଶର 1991 ଠାରୁ ଆରମ୍ଭ କରି 2010 ମସିହା ପର୍ଯ୍ୟନ୍ତ ଏଇ 19 ବର୍ଷରେ 1700 ମହିଳାଙ୍କୁ ହତ୍ୟା କରାଯାଇଛି। 1700 ମହିଳାଙ୍କୁ ହତ୍ୟା କରାଯାଇଛି। ଓଡ଼ିଶାର କେନ୍ଦୁଝର ଜିଲ୍ଲା ଶୀର୍ଷରେ ଥିଲାବେଳେ ମୟୂରଭଞ୍ଜ ଦ୍ୱିତୀୟରେ, ଗଞ୍ଜାମ ତୃତୀୟରେ, ତାପରେ ଗଜପତି। କାହାକୁ କାହାକୁ ଅତ୍ୟାଚାର କରାଯାଉଛି ତ କାହାକୁ ମାରି ଦିଆଯାଉଛି, ଭିଟା ମାଟିରୁ ତଡ଼ି ଦିଆଯାଉଛି।
ସେମିତି କରିବା ଉଚିତ। ତା ନହେଲେ ଗାଁରେ ମଶାଣି ଭୟରେ, ସେ ଡାହାଣୀ ଭୟରେ ଗାଁଟା ମଶାଣି ପାଲଟିଯିବ।
ଅପେକ୍ଷା କର, କୋଉ ଦିନ ତମେ ମାନେ ଜେଲକୁ ଯିବ। କେବେ, ଆରେ କେବେ ଅନ୍ଧବିଶ୍ୱାସରୁ ମୁକ୍ତି ପାଇବେ ଆପଣମାନେ? ଏଇ ଅନ୍ଧବିଶ୍ୱାସ ପାଇଁ ଢେଙ୍କାନାଳ କଙ୍କଡ଼ାହାଡ଼ରେ ପିଇସିକୁ ହତ୍ୟା କଲା ସମ୍ପର୍କୀୟ ପୁତୁରା। ମୟୂରଭଞ୍ଜ ବିଷୟରେ ଡାହାଣୀ ସନ୍ଦେହରେ ଦମ୍ପତିକୁ କୁରାଢ଼ୀରେ ଛେଚି ହତ୍ୟା କଲା ଜଣେ 23 ବର୍ଷୀୟ ଯୁବକ। ଏଇ ମୟୂରଭଞ୍ଜରେ 70 ବର୍ଷୀୟ ବୃଦ୍ଧା ଗାଙ୍ଗି ଜାମୁଦାକୁ ହତ୍ୟା କଲା ମଦନ ପିଙ୍ଗୁଆ। ଗାଁରେ 21 ଜଣ ମିଶି ଦୁଇ ଦୁଇ ଜଣ ଯୁବକକୁ ନିଆଁରେ ଜାଳି ମାରିଦେଲେ। କାହାକୁ ଖଟିଆ ନ୍ୟାୟ ଦଉଛି ତ କାହାକୁ କାହାକୁ ଉଲଗ୍ନ କରି ଖୁଣ୍ଟରେ ବାନ୍ଧି ମଳ ସରବତ ପିଆଇ ମାଡ଼ ମରାଯାଉଛି। ହଁ, ଯୁଗ ଯୋଉଠି ପହଞ୍ଚିଲେ ବି ମଣିଷ ଅନ୍ଧବିଶ୍ୱାସକୁ ଛାଡ଼ି ପାରୁନି। ଯୋଉଥିପାଇଁ ଗୁଣିଆ ସନ୍ଦେହରେ କନ୍ଧମାଳ ଝିଅ ରେଶମା ବେହେରାଙ୍କ ମୁଣ୍ଡରେ 77ଟି ଛୁଞ୍ଚି ପିଟା ଯାଇଛି।
ᱠᱩᱲᱤ ᱪᱮᱫᱮᱢ ᱵᱩᱡᱷᱟᱹᱜ ᱠᱟᱱᱟ? ᱰᱮᱱ ᱠᱚ ᱢᱮᱱᱟᱜ ᱠᱚᱣᱟ᱾ ᱵᱤᱨ ᱨᱮ ᱪᱟᱞᱟᱜ ᱛᱟᱹᱨᱩᱵ ᱛᱟᱦᱮᱱᱟᱠᱚ, ᱚᱱᱠᱟᱜᱮ ᱰᱟᱞᱟ ᱨᱮ ᱰᱮᱱ ᱠᱚ ᱛᱟᱦᱮᱱᱟᱠᱚ᱾
ଅର୍ଥାତ୍ ଜଙ୍ଗଲରେ ବାଘ ଭାଲୁ ରହିଲା ଭଳି ଗାଁରେ ଡାହାଣୀ ରହିବା ସ୍ୱାଭାବିକ।
ତା ବୋଲି ସେ ଝିଅଟା କଣ ଡାହାଣୀ?
ହଁ, ସେ ଝିଅଟା ଡାହାଣୀ। ଖଟ ବୁଲେଇଲୁ, ସତ କହିଲା ସେ ଝିଅଟା ଡାହାଣୀ। ତା ନାଁ ଧରି ଅଟା ଗୁଳା ପାଣିରେ ଫିଙ୍ଗିଲୁ, ଅଟା ଗୁଳା ଗୁଡାକ ବୁଡ଼ିଲାଣି। ଏ ଝିଅ ଧଳା ଶାଢ଼ୀରେ ଚାଲିଲା, ଧଳା ଶାଢ଼ୀରେ ତା ପାଦ ଚିହ୍ନଟା ନାଲି ହେଇଗଲା।
ହଁ, ସେଇଟା ଡେନ୍, ସେଇଟା ମରିବା ଦରକାର।
କଣ ହେଲା? କଣ ହେଲା?
ସେ ଝିଅ ବାଟରେ ମରିଗଲା।
କଣ ହେଇଛି? କଣ ହେଇଛି? କଣ ହେଇଛି? Oh my God!
ଡାହାଣୀ ଖତମ, ମନୋହର।